ଗୌରୀ, ଏତେ ଚିନ୍ତାରେ କ'ଣ ପାଇଁ? ଆରେ ପିଇସି ମା ତ ତାଙ୍କ ସର୍ତ୍ତ କୋହଳ କଲେ, ଆମ ପରସ୍ପରକୁ ମିଶିବାକୁ ଅନୁମତି ବି ଦେଲେ। ଏବେ ତ ତମେ ଦିନବେଳା ମୋ ସହିତ ସମୟ ବିତେଇ ପାରିବ।
ମୁଁ ଖୁସି କ'ଣ ପାଇଁ ହେବିନି କେଦାର, କିନ୍ତୁ ମୋତେ ଖୁସି ସହିତ ଟିକେ ଟେନସନ୍ ବି ଲାଗୁଛି। କାବ୍ୟା ଦିଦିଙ୍କୁ ଏସବୁ ବିଲକୁଲ ବି ଭଲ ଲାଗୁନଥିବ। ତମେ ଦେଖିବ, ସିଏ ଆମକୁ ଆହୁରି ବେଶୀ ହଇରାଣ କରିବେ। ମୋତେ ଡର ଲାଗୁଛି କେଦାର, ସେ ଏମିତି କିଛି ଭୟଙ୍କର କାଣ୍ଡ ନ କରନ୍ତୁ ଯେଉଁଥିରେ ସେ ନିଜେ ଆଘାତ ପାଇବେ ଆଉ ଅନ୍ୟମାନଙ୍କୁ ବି ଆଘାତ ଦେବେ।
ତମେ ଚିନ୍ତା କରନି ଗୌରୀ, କାବ୍ୟା ସେମିତିକା କିଛି ବି କରିବେନି। କାହିଁକିନା ସିଏ ଏବେ ଯେଉଁ ପାଗଳାମି ହେବାର ନାଟକ କରୁନାହାନ୍ତି ନା, ସେଥିରେ ସିଏ ପୁରା ଫସି ଯାଇଛନ୍ତି।
ମୁଁ ଜାଣିଛି କେଦାର, କିନ୍ତୁ ସେ ବହୁତ ଚାଲାକ। ତମେ ଦେଖିଲ ନା, ତମ ସହିତ ସେ ଡ୍ୟାନ୍ସ କରିବାକୁ କେମିତି ମନା କରିଦେଲେ ଆଉ ଆମର ସବୁ ପ୍ଲାନ୍ ସେ ବେକାର କରିଦେଲେ।
ଗୌରୀ, ଏବେ ତାଙ୍କୁ ଏକ୍ସପୋଜ କରିବା ଆଉ ତାଙ୍କଠୁ ସତ ବାହାର କରିବା ଆମ ପାଇଁ ବହୁତ ସହଜ ହେଇଗଲା। ଦେଖ, ଆମେ କ'ଣ ସ୍ଥିର କରିଥିଲେ, କାବ୍ୟାଙ୍କ ସାମ୍ନାରେ ରୋମାନ୍ସ କରି ଆମେ ତାଙ୍କୁ ଜଳେଇବା। ସେସବୁ ଆମକୁ ଲୁଚି ଛପି କରିବାକୁ ପଡ଼ିଥାନ୍ତା। ଏବେ ତ ତାଙ୍କୁ ଆମେ ଖୋଲାଖୋଲି ଜେଲସ୍ ଫିଲ୍ କରେଇ ପାରିବା। ସିଏ ଈର୍ଷାରେ ଜଳିବେ।
ଠିକ୍, ଆମେ ଦି ଜଣ ତାଙ୍କ ସାମ୍ନାରେ ପରସ୍ପରର ବହୁତ କେୟାର ନେବା, ତାଙ୍କୁ ଦେଖେଇଦେବା ଆମ ଭିତରେ କେତେ ଭଲ ପାଇବା ଅଛି, ଆଉ ସିଏ ଈର୍ଷାରେ ନିଶ୍ଚୟ ଜଳିବେ।
ତାପରେ ସିଏ ଆପେ ଆପେ ଭୁଲ କରି ବସିବେ ଆଉ ଆମେ ତାଙ୍କୁ ଧରିବା।
କିଛି ଏମିତି କରିବା ଯେମିତି ସିଏ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ ହେଇଯିବେ।
ସେଇଟା ତ ଆମେ ନିଶ୍ଚୟ କରିବା, କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ଟାଇମ୍ ଆମକୁ ଟିକେ ମିଳିଛି, ଏଇ ଟାଇମ୍ଟାକୁ ଆମେ ଭଲ କାମରେ ୟୁଜ୍ କଲେ ହୁଅନ୍ତାନି?
କ'ଣ? ଆଚ୍ଛା, ଏଇଟା ହେଉଛି ତମର ଭଲ କାମ।
ହୁଁ, ନାଇଁ, କହିବ ଯଦି କାଲି ଭଳିଆ ତୁମକୁ କଫି ପିଇବାକୁ ନେଇଯିବି।
ପାଟି ବନ୍ଦ, ସମସ୍ତେ ଚେଇଁଥିବେ।
ଓକେ, ତାହେଲେ ପ୍ଲାନ୍ କ୍ୟାନସଲ୍। ଏଇ ରୁମ୍ ଭିତରେ ମୋ ସ୍ତ୍ରୀ ସହିତ ରୋମାନ୍ସ କରିବାକୁ ପଡ଼ିବ, ଆଉ କ'ଣ କରିବି?
କେଦାର, କେଦାର ଛାଡ଼, କେଦାର ଛାଡ଼ୁନ ପାଇଁ।